ଆଜ୍ଞା ନମସ୍କାର। ମୋର୍ ନାଁ ହଉଛେ ବଟକୃଷ୍ଣ ସାହୁ। ଆଉ ମୁଇଁ ବର୍ତ୍ତମାନ ହୀରାକୁଦ ମାର୍କେଟ ବଜାର ଛକନୁ ଅଛେ। ଆଉ ଆଜିର୍କା ହଉଛେ ମାର୍ଚ୍ଚ 22 ତାରିଖ, ରବିବାର। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନତା କର୍ଫ୍ୟୁ ଜାରି କରିଛନ୍। ଆମର ଏଇ ଯେନ୍ କରୋନା ଭାଇରସ୍ ସବୁଆଡ଼େ ବ୍ୟାପିଗଲାନ, ବହୁତ ଲୋକ ମରିଗଲେନ, ତାଙ୍କର ଜୀବନଯାପନ ଉପରେ ବହୁତ କିଛି ଲଢ଼େଇ ଜାରି ରଖିଛନ୍। କିନ୍ତୁ ସେଥିର୍ଲାଗି ବୋଲିକିରି ସେ ଭାଇରସଟା କେନ୍ତା ଆମର ଇଣ୍ଡିଆରେ ନାଇଁ ସବୁଆଡ଼େ ଚହଲିବା, ସବୁଆଡ଼କେ ନାଇଁ ଫୈଲିବା, ସେଥିର୍ଲାଗି ବୋଲିକିରି ଆଜିର ଗୋଟେ ଦିନ ସମସ୍ତଙ୍କୁ ମାନବାର୍ ଲାଗି ଯେନ୍ ଅନୁରୋଧ କରିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ସେ ଜିନିଷ୍କେ ସମ୍ମାନ ଦେଇକରି ଆଜି ହୀରାକୁଦବାସୀ ସମସ୍ତେ ନିଜର ଘରମାନକେ ରହିକରି କେହି ବି ଭଟାକେ ନାଇଁ ବାହାରବାର୍। ଆଉ ସମସ୍ତେ ସାଇଲେନ୍ସ ରହିଛନ୍। ରୋଡ଼ ରାସ୍ତା ସବୁକିଛି ଖାଲି ଅଛେ। ମୁଇଁ ବର୍ତ୍ତମାନ ଠିଆ ହେଇଛେ ହସ୍ପିଟାଲ ଛକନୁ। ଆଉ ଏଇ ରାସ୍ତାଟା ହଉଛେ ହୀରାକୁଦର ମେନ୍ ମାର୍କେଟ ରାସ୍ତା। ଆଉ ଏ ରାସ୍ତାରେ ସବୁବେଳେ ଗହଲ ଚହଲ ଭିଡ଼ ଲାଗିଥିସି ଦ୍ୱିପହର କାଣା ରାତି 10 ବଜେ ତକ୍, କିନ୍ତୁ ସେ ରାସ୍ତା ବି ଖାଲି ଅଛି। ଆଉ ଏ ରାସ୍ତାଟା ହଉଛେ ଆମର କମ୍ପାନୀକି ଯାଇକି, ଯେନ୍ଟାକି ତାମାନେ ହିଣ୍ଡାଲକୋ ଇଣ୍ଡଷ୍ଟ୍ରି କମ୍ପାନୀ। ହଜାର ହଜାର ଲୋକ ଏ ରାସ୍ତାରେ କାମ କରୁଛନ୍। ଏ ରାସ୍ତା ବି ଖାଲି ଅଛେ। ଏଇଟା ହଉଛେ ସନ୍ତୋଷୀ ମନ୍ଦିର ଛକ। ରାସ୍ତା ବି ସବୁବେଳେ ଗହଲ ଚହଲ, ଗାଡ଼ି ମଟର ସବୁବେଳେ ଲାଗିଥିସି। ଏ ରାସ୍ତା ବି ଟୋଟାଲି ଦୋକାନ ବଜାର ସବୁ ଖାଲି ଅଛି। ଆଉ ସମସ୍ତେ ଚାରି ସାଇଡ଼୍ ମୁଇଁ ବୁଲି ଆସିଲି, ଦେଖିଲି ଯେତେବେଲକେ ସମସ୍ତେ ଖାଲି ଅଛି। ସବୁ ରୋଡ଼ ରାସ୍ତା, ଦୋକାନ ବଜାର ସବୁ ବନ୍ଦ ଅଛେ। ସେଥିର୍ଲାଗି ବୋଲିକିରି ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦଉଛେ ହୀରାକୁଦବାସୀଙ୍କୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ବାର୍ତ୍ତାକେ ସମ୍ମାନ ଦେଇକରି ସମସ୍ତେ ସାଇଲେନ୍ସ ରହିଛନ୍, ସମସ୍ତେ ମାନିଛନ୍, ସେଥିର୍ଲାଗି ବୋଲିକି ସମସ୍ତଙ୍କୁ ଧନ୍ୟବାଦ। ଆଉ ମା ସମଲେଇଙ୍କ ଠାନେ ମୋର ବିନତି କରୁଛେ ଯେ ସମସ୍ତଙ୍କୁ ମା ସମଲେଇ ଦୟା କରିଥାଉନ୍, ଏ କରୋନା ଭାଇରସ୍ ଆମର ଇଣ୍ଡିଆରୁ ହଟେଇ ଯାଉ, ଆମର ଭାରତରୁ ପଲେଇ ଯାଉ, ସମସ୍ତେ ସୁସ୍ଥରେ ରହୁନ୍। ଏତ୍କି କହିକରି ମୁଇଁ ମା ସମଲେଇଙ୍କ ଠାନେ ଜୁହାର କରୁଛେ। ନମସ୍କାର, ଜୁହାର, ଜୟ ମା ସମଲେଇ।